ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି 1 ଟଙ୍କିଆ ମୁଦ୍ରା ଆପଣଙ୍କ ଭାଗ୍ୟ ବଦଳାଇ ଦେବ? 1 ଟଙ୍କିଆ ମୁଦ୍ରା ବହୁତ ସହଜରେ ସମସ୍ତଙ୍କ ପାଖରେ ଥାଏ। ଏହି ମୁଦ୍ରାକୁ ଆପଣଙ୍କୁ ରାତିରେ ଶୋଇବା ବେଳେ ତକିଆ ତଳେ ରଖନ୍ତୁ ଏବଂ ସକାଳେ ଚମତ୍କାର ଦେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତକିଆ ତଳେ 1 ଟଙ୍କିଆ ମୁଦ୍ରା କିପରି ରଖିବା। ଦର୍ଶକ ବନ୍ଧୁ, ଆମ ଜୀବନରେ ଟଙ୍କା ପଇସା, ଧନ ଦୌଲତର ବହୁତ ମହତ୍ତ୍ୱ ରହିଛି। ଜୀବନରେ ଯଦି ଧନର ଅଭାବ ହୋଇଥାଏ, ତେବେ ଆମେ ଘରର ରାସ୍ତା ମଧ୍ୟ ଭୁଲି ଯାଇଥାଉ। ସମାଜରେ ମଧ୍ୟ କେହି ଆମର ସାଥ ଦେଇନଥାନ୍ତି, କାରଣ ଜୀବନରେ ଧନ ବିନା କିଛି ହୋଇନଥାଏ। କୁହାଯାଏ କି ଗରିବ ଲୋକ ବଞ୍ଚିଥିବା ପର୍ଯ୍ୟନ୍ତ କେହି ତାକୁ ସାହାଯ୍ୟର ହାତ ବଢ଼ାଇ ନଥାନ୍ତି ଏବଂ ଯେତେବେଳେ ଧନୀ ଲୋକଟିଏ ମରିଯାଇଥାଏ, ତାହାର ମୃତ୍ୟୁରେ ପୁରା ଦୁନିଆ ସାମିଲ ହୋଇଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଏ କି ଟଙ୍କା ପଇସାରୁ ହିଁ ଟଙ୍କା ଆସିଥାଏ, ଧନ ହିଁ ଧନକୁ ଟାଣିଥାଏ। ଯଦି ଆପଣ ମଧ୍ୟ ରାତାରାତି ଧନୀ ହେବାକୁ ଚାହୁଁଛନ୍ତି, ତାହେଲେ ଶୋଇବା ପୂର୍ବରୁ ନିଜର ତକିଆ ତଳେ 1 ଟଙ୍କିଆ ମୁଦ୍ରା ରଖିକି ନିଶ୍ଚୟ ଶୁଅନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟ ଚମକି ଉଠିବ। ଏହି ଉପାୟଟିକୁ ଆପଣ ଧର୍ମଗ୍ରନ୍ଥରେ ମଧ୍ୟ ଖୋଜିଲେ ପାଇବେ। ଏହି କଥାଟି ତ ଆପଣ ନିଶ୍ଚୟ ଜାଣିଥିବେ, ଧନ ଦ୍ୱାରା ହିଁ ଆମ ଘରକୁ ଖୁସି ଆସିଥାଏ। ଚାଲନ୍ତୁ ନା ଏହି ଛୋଟ ଉପାୟଟିକୁ କରିକି ଆମେମାନେ ମଧ୍ୟ ଧନବାନ ହୋଇପାରିବା। ଯଦି ଆପଣମାନେ ମଧ୍ୟ ନିଜର ଭାଗ୍ୟକୁ ଚମକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ସହଜ ଉପାୟଟିକୁ ନିଶ୍ଚୟ କରନ୍ତୁ। ପ୍ରଥମେ ଆପଣ 1 ଟଙ୍କିଆ ମୁଦ୍ରାଟିଏ ନିଅନ୍ତୁ, ତାକୁ 7 ଥର ନିଜଠେ ବୁଲାଇ କାହାକୁ କିଛି ନ କହି ନିଜ ତକିଆ ତଳେ ରଖିଦିଅନ୍ତୁ ଏବଂ ତାପରେ ଆପଣ ଶୋଇଯାଆନ୍ତୁ। ସକାଳୁ ଜଲ୍ଦି ଉଠି ଆପଣ ସେହି 1 ଟଙ୍କିଆ ମୁଦ୍ରାକୁ ନେଇକି ଶ୍ମଶାନ ଘାଟରେ ପକାଇ ଦିଅନ୍ତୁ। ଯଦି ଆପଣ ଶ୍ମଶାନ ଘାଟକୁ ଯାଇପାରିବେ ନାହିଁ, ତାହେଲେ ଆପଣ ମୁଦ୍ରାଟିକୁ ନେଇକି ମାଟିରେ ପୋତି ଦିଅନ୍ତୁ। ଏହାକୁ କରିବା ବେଳେ ଧ୍ୟାନ ରଖିବେ ଯେମିତି ଆପଣଙ୍କୁ କେହି ନ ଦେଖିବେ। ଏହି ଉପାୟଟିକୁ ଆପଣ କାହାକୁ କହିବେ ନାହିଁ। ଯଦି ଆପଣ ଏହି ଉପାୟଟିକୁ ଠିକ୍ ଭାବରେ କରିବେ, ତାହେଲେ ଆପଣଙ୍କ ଭାଗ୍ୟ ମଧ୍ୟ ଚମକି ଉଠିବ। ଆପଣ ଏହି ଉପାୟଟିକୁ କରିବା ବେଳେ ଯଦି ଆପଣଙ୍କ ମନରେ ଲାଳସା, ଲୋଭ ଆସିଥାଏ କିମ୍ବା ଏହାକୁ କରିବା ବେଳେ କିଏ ଦେଖିଦେଉଛନ୍ତି, ତାହେଲେ ଏହି ଉପାୟର କିଛି କାମ କରିବ ନାହିଁ। ଯଦି ଆପଣ ଏହି ଉପାୟଟିକୁ ଶୁଦ୍ଧ ମନରେ କରିବେ, ତାହେଲେ ଅବଶ୍ୟ ଆପଣଙ୍କ ଭାଗ୍ୟକୁ ଚମକାଇବାରୁ କେହି ଅଟକାଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ କରିକି ଦେଖନ୍ତୁ ନା, ଆପଣଙ୍କ ଭାଗ୍ୟ ଚମକି ଉଠିବ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।